କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପରୁ ଓହରିନି ମିତ୍ତଲ ନିପନ। କମ୍ପାନୀ ଆନ୍ଧ୍ର ଚାଲିଯାଉଥିବା ନେଇ ବିଜେଡିର ଅଭିଯୋଗ ପରେ ଶିଳ୍ପମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। କହିଲେ, ଓଡ଼ିଶାରୁ ଚାଲିଯିବାର ନାହିଁ ସମ୍ଭାବନା, ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ସେପଟେ ପ୍ରକଳ୍ପରୁ ଓହରୁ ନଥିବା ସ୍ପଷ୍ଟ କଲେ କମ୍ପାନୀ କର୍ତ୍ତୃପକ୍ଷ। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ପିସିସି ସଭାପତି ବାଛିବାକୁ କସରତ। ରାଜ୍ୟ ମୁଖ୍ୟାଳୟରେ କିଛି ସମୟ ପରେ କଂଗ୍ରେସ ଷ୍ଟିୟରିଂ କମିଟି ବୈଠକ। ଭୁବନେଶ୍ୱର ପହଞ୍ଚିବା ପରେ ଚୟନ କମିଟି ମୁଖ୍ୟ ଚରଣ ରାମଦାସ କହିଲେ, ମୋ ପାଖରେ କାମ କରିବନି ଲବି। ଜୟପୁର ପୌର କାର୍ଯ୍ୟାଳୟ ଘେରାଉରେ ରୋଚକ ଦୃଶ୍ୟ। ବିଜେଡି ନେତା ରବି ନନ୍ଦଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ନାହାନ୍ତି ବିଜେଡି କାଉନସିଲର। ଉପାଧ୍ୟକ୍ଷ ଏବଂ 15 କାଉନସିଲରଙ୍କ ଅନୁପସ୍ଥିତିରୁ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଆମେରିକା ନିର୍ବାଚନ ପୂର୍ବରୁ ଭାରତୀୟ ସେୟାର ମାର୍କେଟରେ ଝଡ଼। 1400 ପଏଣ୍ଟ ଖସିଗଲା BSE Sensex. National Stock Exchange Nifty ବି ଧରାଶାୟୀ। 450ରୁ ଅଧିକ ପଏଣ୍ଟ ଖସି 24,000 ତଳେ। ବିଦେଶୀ ନିବେଶକଙ୍କ ବିପୁଳ ପୁଞ୍ଜି ଉଠାଣରୁ ଅସ୍ଥିର ମାର୍କେଟ। ରାଉରକେଲାରେ ଯୁବକଙ୍କୁ ଗୁଳିମାଡ଼। ଟ୍ରାଫିକ୍ ଗେଟ୍ ମାର୍କେଟରେ ଦୁଇରୁ ତିନି ଯୁବକଙ୍କ ମଧ୍ୟରେ ବଚସା ପରେ ଫୁଟିଲା ଗୁଳି। ଆହତ ଯୁବକ ଆରଜିଏଚ୍ରେ ଭର୍ତ୍ତି। ଜଣାପଡ଼ିନି ବଚସା ପଛର କାରଣ। ଘଟଣାସ୍ଥଳରୁ ଖୋକା ଜବତ କରି ତଦନ୍ତ କରୁଛି ପୋଲିସ। ଉତ୍ତରାଖଣ୍ଡର ଆଲମୋରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁପି ଅଞ୍ଚଳରେ ଖାଇକୁ ଯାତ୍ରୀବାହୀ ବସ୍ ଖସିପଡ଼ି 36 ଜଣଙ୍କ ମୃତ୍ୟୁ। ବସ୍ରେ ଥିଲେ 45ରୁ ଅଧିକ ଯାତ୍ରୀ, ସମସ୍ତେ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଚାଲିଛି ଉଦ୍ଧାର କାର୍ଯ୍ୟ। କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ କାଲି ଭୋଟ ଦେବ ଆମେରିକା। ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟ କମଳା ଓ ରିପବ୍ଲିକାନ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଆଡଭାନ୍ସ ଭୋଟିଂରେ ଭାଗ ନେଲେଣି 7.5 ଲକ୍ଷ ମତଦାତା। କାନାଡାରେ ପୁଣି ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ବ୍ରାମ୍ପଟନ ଓ ସରେରେ ହିନ୍ଦୁ ସଭା ମନ୍ଦିରରେ ଖଲିସ୍ତାନୀଙ୍କ ଆକ୍ରମଣ ସହ ଶ୍ରଦ୍ଧାଳୁଙ୍କୁ ମାରପିଟ ଅଭିଯୋଗ। ଘଟଣାକୁ କଡ଼ା ନିନ୍ଦା କଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। 2022 ପରଠୁ ପ୍ରାୟ 20 ମନ୍ଦିରକୁ ଟାର୍ଗେଟ କଲେଣି ଖଲିସ୍ତାନୀ ସମର୍ଥକ।